ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାତ୍ୟାକୁ ନେଇ ଆସୁଛି ଏହି ବଡ଼ ଖବର। ବାୟୁମଣ୍ଡଳର ଉପରି ଭାଗରେ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଛି। ଆଉ ପ୍ରଭାବରେ ଆସନ୍ତା 21 ତାରିଖରେ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ସୁଦ୍ଧା ଅବପାତର ରୂପ ନେବ। ଏହି ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ଯଦି ବାତ୍ୟା ହୁଏ, ତେବେ ତାର ନାଁ ହେବ ଦାନା। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ଏବେ ସୁଦ୍ଧା ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ଲଘୁଚାପ ପ୍ରଭାବରେ 23 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ। 23, 24 ଏବଂ 25ରେ ରାଜ୍ୟରେ ବର୍ଷା ହେବ। 23ରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ସହିତ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ କିଛି କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ ହୋଇପାରେ। ସେହିଭଳି 24 ଏବଂ 25 ଅନେକ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ 21ରୁ 25 ତାରିଖ ପର୍ଯ୍ୟନ୍ତ ବାରଣ କରାଯାଇଛି।
ଆଜି ଗୋଟିଏ ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଆଉ ସେଇଟା ଏକ୍ସଟେଣ୍ଡ କରୁଛି 5.8 kilometre above mean sea level। ଆଉ ଏହାର ଇନଫ୍ଲୁଏନ୍ସରେ ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି East Central Bay of Bengal adjoining North Andaman ସିରେ ବାଏ 21st October। 21 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି, ଯେଉଁଟାକି East Central Bay of Bengal adjoining North Andaman ସିରେ। ତାପରେ ଏହାର ମୁଭମେଣ୍ଟ ଲାଇକ୍ ମୋଷ୍ଟଲି ରହିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଇଣ୍ଟେନ୍ସିଫାଇ କରିବ ଡିପ୍ରେସନରେ, ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି 23 ତାରିଖ ସୁଦ୍ଧା। ସେଥିପାଇଁ ବର୍ଷାର ପ୍ରଭାବ ବଢ଼ିବ 23, 24, 25 ତାରିଖରେ। ଆଉ 23 ତାରିଖ ପର୍ଯ୍ୟନ୍ତ, ଏବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଶେଷ ରେନଫଲ୍ ଆକ୍ଟିଭିଟି ନାହିଁ। କିନ୍ତୁ ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ପ୍ରବଳ ବର୍ଷା ଆଜି 24 ଆୱାର୍ସରେ ଭଦ୍ରକ, ବାଲେଶ୍ୱର ଆଉ ଯାଜପୁରରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏହି ସ୍ଥାନ ଗୁଡ଼ିକରେ ଏବଂ କୋଷ୍ଟାଲ ପୁରା ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ, ସେଠାରେ ବି ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ ଆଉ ନର୍ଥ ଇଣ୍ଟେରିୟର ଓଡ଼ିଶା ମୋଷ୍ଟଲି ଡ୍ରାଇ ରହିବ, ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ନର୍ଥ କୋଷ୍ଟାଲ ଓଡ଼ିଶା ଆଉ ସାଉଥ ଓଡ଼ିଶାରେ ଆମର କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଯେମିତିକି ଆମର ମୋଷ୍ଟଲି କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି କାଲି ପାଇଁ।
ବାତ୍ୟାର ପ୍ରଭାବ କ'ଣ ରହିବ ବା ବାତ୍ୟାର ରୂପରେଖ ବର୍ତ୍ତମାନ କ'ଣ, ସେ ସମ୍ପର୍କରେ ଆମେ ପୁରା ଅପଡେଟ୍ ନେବା। ମୋ ସହଯୋଗୀ ନିରୁପମା ରହୁଛନ୍ତି। ନିରୁପମା, ବର୍ତ୍ତମାନ ଆମେ ଶୁଣୁଥିଲେ କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି, ବାତ୍ୟାର ସ୍ପଷ୍ଟ ପୁରା ଚିତ୍ର ଦିଆଯାଇ ନଥିଲେ ମଧ୍ୟ ଅନୁମାନ କରାଯାଇପାରେ କି ବାତ୍ୟାର ଗୋଟେ ଭିତ୍ତିଭୂମି ବର୍ତ୍ତମାନ ପଡ଼ୁଛି। ଅପଡେଟ୍ କ'ଣ ରହୁଛି, ସ୍ଥିତି କ'ଣ ଅଛି ବର୍ତ୍ତମାନ ସମୁଦ୍ରରେ ବା ସମୁଦ୍ରର ଗତିବିଧି ସବୁ ବର୍ତ୍ତମାନ କ'ଣ ରହୁଛି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଆଲୋଚନା ଚାଲିଥିଲା ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ଯେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାପରେ ସ୍ପଷ୍ଟ ଚିତ୍ର ଆସିବ। ଏବଂ ଆଜି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ କଥା ବା ସୂଚନା ଦିଆଯାଇଛି ଯେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଏବଂ ଆମେ ଗତକାଲିଠାରୁ ଯଦି ଆମେ କହିପାରିବା ଯେ ଆଣ୍ଡାମାନ ସାଗର ନିକଟରେ ଯେଉଁଭଳି ଭାବରେ ବାଦଲ ଖଣ୍ଡଗୁଡ଼ିକ ଆସି ମହଜୁଦ ହୋଇଥିଲା ଏବଂ ଘୂର୍ଣ୍ଣିବଳୟକୁ ସଂଗଠିତ କରିବା ପାଇଁ ଯେତେବେଳେ ଏହି ବାଦଲ ଗୁଡ଼ିକ ସହାୟକ ହୁଏ, ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏବଂ ତାରି ଆଧାରରେ ଯଦି ଆମେ ଦେଖିବା, ଗୋଟିଏ ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ଆଣ୍ଡାମାନରେ ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ 21 ତାରିଖ ବେଳକୁ ଆମେ ଯଦି କହିବା, ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଟିକେ ଆଗକୁ ଯାଇ ଆମେ ଯଦି କହିବା, ଅବପାତରେ ପରିଣତ ହେବା ନେଇ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଦେଇଛି। ଏବଂ ଆପଣମାନେ ମଧ୍ୟ ଅନୁମାନ କରିପାରୁଥିବେ ଯେ ଏଭଳି ଭାବରେ ବାଦଲ ସଂଗଠିତ ହୋଇଛି ଆଣ୍ଡାମାନ ସାଗରରେ, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଏହାକୁ ଆହୁରି ସଂଗଠିତ, ଶକ୍ତିଶାଳୀ ବା ମଜବୁତ କରିବାର ଗୋଟିଏ ପ୍ରକାର ଆମେ ଇସାରା ବା ଇଙ୍ଗିତ ଆମେ ଦେଖିପାରୁଥିବେ। ସେଇଭଳି ଭାବରେ ଆମେ ଯେଉଁ ଘରୋଇ ମଡେଲ କଥା ଗୁଡ଼ିକ କଥା କହିବା, ECMWF କଥା ଆମେ ପ୍ରଥମେ କହୁଛେ, ଯେଉଁମାନେ ବାରମ୍ବାର ଆକଳନ କରି ଆସୁଛନ୍ତି ଅନେକ ଦିନ ହେବ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବଂ ବାତ୍ୟା ହେବ ବୋଲି କୋଉଠି ନା କେଉଁଠି ଯେତେବେଳେ କହୁଛନ୍ତି, ଆମେ ଚିତ୍ର ଯଦି ଦେଖିବା, ଗୋଟିଏ ପ୍ରକାର ଆମେ ଦେଖୁଛେ ଯେ ଘୂର୍ଣ୍ଣିବଳୟ ରହିଛି, କିନ୍ତୁ ଘୂର୍ଣ୍ଣିବଳୟର ଚିତ୍ର ଯଦିଓ ଏତେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆମେ ଯଦି ଦେଖିବା କ୍ରମଶଃ ଏହା କିଭଳି ଭାବରେ ସ୍ପଷ୍ଟ ଚିହ୍ନିତ ହେଉଛି ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ମଧ୍ୟ କୁହାଯାଉଛି। 21 ତାରିଖର ଚିତ୍ର ଆମେ ଯଦି ଦେଖୁଛେ, 21 ତାରିଖରେ ଗୋଟିଏ ସ୍ପଷ୍ଟ ଲଘୁଚାପ କ୍ଷେତ୍ର କେନ୍ଦ୍ରୀଭୂତ ହେବା ଭଳି ମଧ୍ୟ ଜଣାଯାଇଛି ଏବଂ ଯାହା ପୂର୍ବାନୁମାନ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର କରିଛି ଯେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଏବଂ 22 ବେଳକୁ ଆହୁରି ସ୍ପଷ୍ଟ ଆପଣମାନେ ଦେଖିପାରୁଥିବେ, ଇଣ୍ଟେନ୍ସିଟି ବା ତୀବ୍ରତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। 23 ତାରିଖ ବେଳକୁ ଅବପାତ ହେଉଛି। ସବୁଠାରୁ ବଡ଼ କଥା ହେଉଛି ଏହାର ଗତିପଥ କଥା ଯେତେବେଳେ ଆମେ କହୁଛେ, ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ବୋଲି କୁହାଯାଉଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆମେ ଯଦି କହିବା ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଉଛି। ଏଣୁ 23ରୁ 25 ତାରିଖରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଏବଂ ପ୍ରାକ୍ ଆକଳନ ମଧ୍ୟ କହିଛି 21ରୁ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ସବୁଠାରୁ କଥା ହେଉଛି 24 ତାରିଖ ଯେତେବେଳେ କୁହାଯାଉଛି ଏହାପରେ ଏହା ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ ପାଖାପାଖି ଆମେ ଯେତେବେଳେ ଅନୁମାନ ଲଗାଯାଉଛି ଯେ ଏହା କେଉଁ ଦିଗକୁ ଯିବ, ECMWF ର ମଡେଲ ଅନୁସାରେ ଆମେ ଯଦି ଆକଳନ କରିବା ବା ଦେଖିବା, ଏହା ଓଡ଼ିଶା ଉପକୂଳ ନିକଟବର୍ତ୍ତୀ, ଆମେ ଯଦି କହିବା ନର୍ଥ ଆନ୍ଧ୍ରପ୍ରଦେଶ ଅର୍ଥାତ୍ ଉତ୍ତର ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଉପକୂଳରେ କେଉଁଠି ନା କେଉଁଠି ସ୍ଥଳଭାଗ ଅତିକ୍ରମ କରିବା ପରି ECMWF ବର୍ତ୍ତମାନ ସୁଦ୍ଧା ଆକଳନ କରିସାରିଛି ଏବଂ ତାର ଆକଳନ ଯାହା ବର୍ତ୍ତମାନ କହୁଛି ଯେ ଓଡ଼ିଶା ଉପକୂଳକୁ ଏହା ଅତିକ୍ରମ କରିପାରେ। ଯଦିଓ କୌଣସି ବଡ଼ ବାତ୍ୟାର ଆଶଙ୍କା ଏପର୍ଯ୍ୟନ୍ତ ECMWF ପକ୍ଷରୁ କରାଯାଇ ନାହିଁ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଅଥବା ଆମେ ଯଦି କହିବା ଯେ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭଳି ଭୀଷଣ ବାତ୍ୟାର ରୂପ ନେଇପାରେ ଏବଂ ପବନର ବେଗ ପାଖାପାଖି 90ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ସେଇଭଳି ଭାବରେ ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ କଥା ଯଦି ଆମେ କହୁଛେ, ସେଇ ସମାନ ଚିତ୍ର ମଧ୍ୟ ଆମେ ଦେଖିବା ଯେ ପୋର୍ଟ ଯେଉଁ ଆଣ୍ଡାମାନ ସାଗର ନିକଟରେ ରହିଛି, କିଛି ହଲଚଲ ଦେଖିବାକୁ ମିଳିଛି, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 20 ତାରିଖରେ ଅଧିକ ସଂଗଠିତ ହେଉଛି ଏବଂ 21 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଯେତେବେଳେ ହେଉଛି, ତାର ଇଣ୍ଟେନ୍ସିଟି, ତାର ତୀବ୍ରତା ମଧ୍ୟ ଆମେ ଦେଖୁଥିବା। ସେଇ ସମାନ କଥା ସବୁ ମଡେଲ ବର୍ତ୍ତମାନ କହୁଛନ୍ତି ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରୁଛି ଏବଂ କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ବେଳକୁ ଅବପାତର ରୂପ ନେବ ବୋଲି ଯାହା କହୁଛି ଏବଂ ସବୁ ସେଇ ଚିତ୍ର ଆମେ ଦେଖୁଛେ। କିନ୍ତୁ GFS ର ମଡେଲ ଆମେ ଦେଖୁଥିବା ଏହାର ତୀବ୍ରତା ସାମାନ୍ୟ ଅଧିକ ରହିଥିବା ଯାହା ଜଣାପଡ଼ୁଛି ଏବଂ 24 ତାରିଖ ବେଳକୁ ଆମେ ଯଦି ଦେଖୁଛେ, କିନ୍ତୁ ୟାର ଆମେ ଯଦି କହିବା ମଡେଲ ଟୁ ମଡେଲ ଯେତେବେଳେ ସବୁ ଭ୍ୟାରି କରୁଛି, ଆମେ ଦେଖୁଛେ ଯେ ୱେଷ୍ଟବେଙ୍ଗଲ ନିକଟରେ ଏହା ସ୍ଥଳଭାଗକୁ ଅତିକ୍ରମ କଲା ଭଳି ଜଣାପଡ଼ୁଛି, ଅର୍ଥାତ୍ ଓଡ଼ିଶା ଉପକୂଳକୁ ଘଷି ହେଇ ପଶ୍ଚିମବଙ୍ଗରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ଯାହା GFS model ବର୍ତ୍ତମାନ କହୁଛି। ଏବଂ ସେହି ସମାନ କଥା 23ରେ ଯେତେବେଳେ ଅବପାତ ହେବ, 23 ରାତି କିମ୍ବା 24ରେ ଆଶା କରାଯାଉଛି ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇପାରେ ଏବଂ 24ରେ ଆମେ ଯଦି କହିବା କୌଣସି ଉପକୂଳକୁ ଅତିକ୍ରମ କରିବ। ECMWF model ଯାହା କହୁଛି, ୟୁରୋପିଆନ ମଡେଲ ଓଡ଼ିଶା ଉପକୂଳ ଏବଂ GFS କହୁଛି ଯେ ଓଡ଼ିଶା ଦେଇ ଓଡ଼ିଶା ଉପକୂଳରେ ଘଷି ହୋଇ ଏହା ପଶ୍ଚିମବଙ୍ଗ ଉପକୂଳରେ ସମୁଦ୍ର ଉପକୂଳକୁ ଅତିକ୍ରମ କରିବ ବୋଲି ଜଣାଯାଇଛି। କିନ୍ତୁ ପାଣିପାଗ ବିଜ୍ଞାନର ଆକଳନ ଯାହା କହିଛି, 23ରୁ 25 ରାଜ୍ୟରେ ଭଲ ବର୍ଷା ହେବା ସହିତ ସମୁଦ୍ର ଅଶାନ୍ତ ରହିବାରୁ 21 ତାରିଖରୁ 25 ତାରିଖ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ବିଲକୁଲ ନିରୁପମା, ଏବଂ ବିଭିନ୍ନ ମଡେଲକୁ ଦେଖିଲେ ଅନୁମାନ କରାଯାଇପାରେ ବାତ୍ୟା ନିଶ୍ଚୟ ଆସିବ, କିନ୍ତୁ ତାର ପ୍ରଭାବ କେତେ ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ ଏହି ସ୍ଥିତି ଉପରେ ତୀକ୍ଷ୍ଣ ଭାବରେ ନଜର ରଖିଛନ୍ତି। ତେଣୁ ଲୋକେ ଆଦୌ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ନିରୁପମା। ପରବର୍ତ୍ତୀ ଖବରକୁ ଆସିବା କେନ୍ଦ୍ରାପଡ଼ା।